Good morning.
Good morning.
ବ୍ଲଗ୍ଟା start କର, କୁହ।
ନମସ୍କାର।
କୁହ।
ନମସ୍କାର, ଆରତି ଧୀରେ ଫ୍ୟାମିଲି ବ୍ଲଗକୁ ଆପଣମାନଙ୍କର ସ୍ୱାଗତ।
ଦେଖନ୍ତୁ, ତମେ ଆଜି ଏଇନା କ'ଣ ଖାଇଲ? ସାଟରଡେରେ ଆଜି କ'ଣ ଖାଉଛ?
ମ୍ୟାଗି।
ମ୍ୟାଗି। ଏଇଠି ତାଙ୍କର କ୍ଷୀର ଥୁଆ ହେଇଛି, ପିଇବେ। ଆଉ ଜଣେ ପୁରା ଠାକୁର ଘରେ କବାଟ ଦେଇକି ଠାକୁରଙ୍କୁ ମୁଣ୍ଡିଆ ମାରୁଛନ୍ତି। ଆଉ ଏଠି ଗୁଡୁଲଙ୍କର ବହୁତ ଦିନର ଆଶା ଆଜି ପୂରଣ ହେଲା। କୁଟା ଚକୁଳି ଖାଇବେ ବୋଲିକା ଅନେଇକି ବସିଥିଲେ, ଆଜି ଫାଇନାଲ୍ ସେ ଖାଇଲେ। ତା ବି ହେଲେ ଆମର ସକାଳୁ ସବୁବେଳେ ଆଗେ ରୋଷେଇ। ପାଣି ଏଇଠି ତାତିଲାଣି, ଚାଉଳ ଏଇଠି ପକା ହେବ। ଆଉ ଏଠି ଆମର କ'ଣ ରସୁଣ ଛଡ଼ଉଛନ୍ତି, କି ତରକାରୀ ଆଜି ହେବ? ହଁ, ଗୋଟେ ଏତେ ସାରା ମସଲା ଛଡ଼େଇଲେଣି, କ'ଣ ତରକାରୀ ଆଜି ହେବ ଗୋଟେ? ଆଉ କ'ଣ ତରକାରୀ ହେବ?
ଆଜି ହେବ ପୋଟଳ ବୁଟ।
ଆଉ ଏଇଠି କଦଳୀ କଟା ହେଇଛି, କଦଳୀ ଭଜା ହେବ। ଏଠି ଦେଖନ୍ତୁ, ପୁରା ପରିବା ଆସିକି ଥୁଆ ହେଇଛି।
କଦଳୀ ଭାଜିବି ଆଉ ଦହି ବାଇଗଣ କରିବି ଆଉ ଛୁଙ୍କ ପଖାଳ କରିବି ତାଙ୍କ ପାଇଁ।
ଭାଇ ଆଜି ଖାଲି ବାପା ଝିଅ ଖାଲି ଖାଇଲେ ଆଜି।
ଆଉ ହଁ, ଟମାଟୋ ଭର୍ତ୍ତା, ମାନେ ଟମାଟୋରେ ଗୋଟେ ନୂଆ ପ୍ରକାର କରିବି ଭର୍ତ୍ତା।
ଚାଲ ଦେଖିବା ଆଜି କ'ଣ କ'ଣ ସବୁ ହେଉଛି। ବାବାଙ୍କର ମନ ପସନ୍ଦର ଆଜି କରିଛନ୍ତି। କୁହ, ଆଇଟମ୍ ନା କ'ଣ?
ଆଜି ହେଉଛି ବା ତାଙ୍କର ଛୁଙ୍କ ପଖାଳ ଆଉ ଟମାଟୋ ଭର୍ତ୍ତା।
ତା ସାଇଡ଼ରେ ଯାହା ଦରକାର। ଏଠି ବଡ଼ି ଭଜା ହେଇଛି, ବଡ଼ି।
ବଡ଼ି ଦୁଇଟା ଛୁରିବି, ଟମାଟୋକୁ ଭର୍ତ୍ତା କରିବି, ଦହି ବାଇଗଣ ଟିକେ କରିବି, ଆଉ କ'ଣ କରିବି ନା ନଡ଼ିଆ।
ଏଇଟା ଦେଖନ୍ତୁ, ଟମାଟୋ ତାଙ୍କର ପୁରା ତାଙ୍କ ପସନ୍ଦରେ ଆଜି ହେଉଛି ଖାଇବା।
ନଡ଼ିଆ ଚଟଣି ପୁଣି ତାଙ୍କ ପାଇଁ।
ନଡ଼ିଆ ବୁଟ ଚଟଣି। ଗୋଟେ ତାୱା ବସେଇ ଦେଇଛି।
ଏତିକ କାମ କରିବି।
ଏଠି ଏତିକି କରାଯାଇଛି। ବୁଟକୁ ବତୁରେଇ ଦେଇଥିଲି। ଆପଣମାନେ ଏମିତି ପଖାଳ ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ।
ଶୀତ ଦିନେ ତାର ମଜାଟା ନିହାତି ନେବା କଥା।
ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, ଫାଳେ ପିଆଜ ଆଉ ତିନିଟା
ଏଇ ଗଣ୍ଡା
ତିନିଟା କଞ୍ଚା ଲଙ୍କା, ଟିକେ ନଡ଼ିଆ, ରସୁଣ ତିନି ଚାରି ପାଖଡ଼ା ଆଉ କିଛି ଭେସୁଙ୍ଗା ପତ୍ର।
ଟିକେ ତେଲ ଦେଇକି ତାକୁ ଭାଜିବି।
ହାତ ଟିକେ ଜଳୁଛି। ଆଉ ଟିକେ ତେଲ ଦେଇକି ତାକୁ ଭାଜିବା। ଆଉ ଟିକେ ଜିରା। ଏମିତି ଭଲକି ପୁରା ଭାଜିଦେବା। ଏବେ ଦହି ବାଇଗଣ ପାଇଁ ବାଇଗଣ ଛଣା ଭଜା ହେଇଯାଉଛି। ଆଉ ଏଇଟା ହେଇଗଲାଣି। ଦେଖନ୍ତୁ, ଏମିତି ଟିକେ ଭାଜିବା, ତାକୁ ଆମେ ଥଣ୍ଡା କରିଦେବା। ଆଉ ଆମର ହେଲାନି। ପୁଣି ବାଇଗଣକୁ ଏମିତି ପ୍ରୋସେସ୍ରେ ଏଇଟା ଆମର ହେଇଗଲା ବୁଟ ଚଟଣି।
ନଡ଼ିଆ
ଆଉ ଦହି ବାଇଗଣ ପାଇଁ ଏଠି ରେଡ଼ି ଅଛି। ମସଲା ଆମର ବଟା ହେଇକି ଅଛି। ଏଠି ବାଇଗଣ ଅଲରେଡ଼ି ହେଇସାରିଲାଣି।
ରେଡ଼ି କରିବି।
ଏଠି ଆମର ରେଡ଼ି ହେଇଗଲା। ଗୋଟେ ପ୍ୟାନ୍ ବସେଇକି, ଛୋଟ ଡଙ୍କି ଟାଇପ୍ର ବସେଇକି ତାକୁ ଏବେ ତେଲ ପକାଇ ଦେଇଛି, ଟିକେ ପଞ୍ଚ ଫୁଟଣ ଆଉ ଟିକେ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ହେଇଗଲା। ଏବେ ଆମେ ପାଣି ଟିକେ ଦେଇକି ନେଇଯାଇଛି। ଟିକେ ଜିରା ଲଙ୍କା ଗୁଣ୍ଡ ପକାଇଦେବି, ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ଟିକେ ଟିକେ ବିଟ ଲୁଣ ପକାଇଦେବା। ଏଠି ନଡ଼ିଆ ଚଟଣି, ବୁଟ ଚଟଣି ପାଇଁ ସେଇ ପ୍ୟାନ୍ଟା ବସେଇ। ଆଜ୍ଞା।
ମୋ ଡ୍ରେସ୍, ସକ୍ସ, I card, belt ଆଉ ବୁଟ୍ ସଫା କରିବ।
ହଁ।
मैं सब सबका सब क्लीन होना चाहिए।
ତୁ ତ କାହିଁକି ତୋର କ'ଣ କ୍ଲିନ୍ ହେଇନି? କେଉଁଠି ଅନକ୍ଲିନ୍ ହେଇଛି? ସୁଜ୍ ତ ତୁ ନିଜେ ବେକାର କରୁଛୁ।
ସବୁ ହେଲା।
ଏଠି ଫୁଟଣ, କଞ୍ଚା ଲଙ୍କା ଆଉ ଟିକେ ଫୁଟଣ, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ପକେଇଦେଲି।
ଏଇଠି ଆମେ ଟିକେ ତାକୁ ଆଣିକି ଆସ ମ୍ୟାଗି। ଆଉ ଟିକେ ଏଠି ଜିରା ଲଙ୍କାଗୁଣ୍ଡ ଟିକେ ପକାଇଦେବା, କଲର୍ ପାଇଁ ଟିକେ କାଶ୍ମୀର ଲଙ୍କାଗୁଣ୍ଡ ପକାଇଦେବା। ଏବେ ତାକୁ ଭଲସେ ପୁରା ଗୋଳେଇଦେବା। ଆପଣ ଇଡ଼ଲି, ଦୋସା, ଚକୁଳି ପିଠା ଆଉ ଗରମ ଭାତର ସାଇଡ଼ରେ ଖାଇବେ। ଏଠି ବାବାଙ୍କ ତାଙ୍କ ମନପସନ୍ଦର କ'ଣ ଅଛି ହେଇଛି? ଛୁଙ୍କ ପଖାଳ, ଏଠି ବଡ଼ି ଛେଚା, ଦହି ବାଇଗଣ।
ମୁଁ ଲାଟିନ୍ ଯିବି।
ଯା।
ନା, ରସୁଣ ପୋଡ଼ିଥିଲି, ପକେଇବି। ରସୁଣ ପୋଡ଼ାଟା ଯେଉଁ ପକାଇବି।
ଏଇଟା କଞ୍ଚା ଲଙ୍କା।
ଛୋଟ ଛୋଟ କାଟିକି ନେଇଯାଇଛି। ପିଆଜ ପୋଡ଼ାଟା ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି।
ଟମାଟୋ, ରସୁଣ ଆଉ ପିଆଜ।
ତା ଦେହରେ ସବୁ ପାଣି ଫାଣି ଆଉ କିଛି ଦିଆହେବନି ତା ଦେହରେ।
ଚକଟା।
ଚକଟା ହେଲା। ଏ ଯୋଉ ସୋରିଷ ତେଲ ଟିକେ ଦେ।
ତାପରେ ସୋରିଷ ତେଲ।
ସୋରିଷ ତେଲ, ବାସ୍।
ହେଇଗଲା ବାବାଙ୍କର ଆଜିର ଖାଇବା। ଏଠି କଦଳୀ ଭଜା ହେଇଛି, ଏଠି ବଡ଼ଚୁରା ହେଇଛି ଦେଖିଲେ, ଏଠି ଛୁଙ୍କ ପଖାଳ, ଦହି ବାଇଗଣ।
ଆଜି ଟିକେ ଧନିଆ ପତ୍ର ପଡ଼ିଥାନ୍ତା।
ଧନିଆ ପତ୍ର ଆମର ନାହିଁ।
ଧନିଆ ପତ୍ରଟା ସରିଯାଇଛି।
ଆମର ଧନିଆ ପତ୍ର ନାହିଁ। ତାପରେ ଏଠି ଅଛି ପଖାଳର
ଚଟଣିଟା।
ଚଟଣି। ଓମଙ୍କର ପାସ୍ତା, ଓମ ଖାଇବେ ପାସ୍ତା, ଜଣେ ମ୍ୟାଗି, ଆଉ ଜଣେ ପିଠା, ଜଣେ ଛତୁଆ। ଆଜି କ'ଣ ଖାଉଛ ଦେଖିଦେଲ ଟିକେ।
एक दिन फील्ड में चींटियों को मारने के लिए ये आदमी आता है, तब बच्चा उन्हें उसी जादुई दवाई को
ତାର ମ୍ୟାଗି। ମ୍ୟାଗି ଖାଇବ ମୁଁ ବି ଖାଇବି ମ୍ୟାଗି। ଦେଖନ୍ତୁ, ଏଠି ମୋର ଆଜି ଖାଇବା ରହିଲା ମ୍ୟାଗି, ପିଆଜ ଟମାଟୋ ପକେଇ ଖାଇଛି। ଆଉ ପୋଟଳ ଭାଜି ଦେଇଛି। ଏଠି ଖିଆ ପିଆ ସାରି ବାସନ ଫାସନ ମାଜି। କ'ଣ ଖାଇଲ? ମୁଁ ଖାଇଲି ମ୍ୟାଗି। ସେ କ'ଣ ଖାଇଲେ?
ରୁଟି ଗୋଟେ ଥିଲା, ରୁଟି ଆଉ ଚଟଣି ଖାଇଲେ।
ସେ ରୁଟି ଚଟଣି ଖାଇଲେ। ଆଜି ଆମର ପୁରା ଖାଇବାରେ ଆଜି ପୁରା ଛିନଛତ୍ର ଖାଇବା, ସମିତଙ୍କ ଫରମାଇଶରେ ଆଜି ଖାଇବା ହେଇଛି। ଯାହାର ଯେଉଁଟା ପସନ୍ଦ ସେ ସେଇଟା ଖାଇଛନ୍ତି।
ସେ ଜଣେ ଖାଇଲେ ପଖାଳ।
ସାର୍ କ'ଣ ଖାଇଲେ?
ଫୁଟା ଚକୁଳି। ବଡ଼ ଝିଅ, ସାନ ଝିଅ ଖାଇଗଲା ମ୍ୟାଗି କ୍ଷୀର, ମାନେ ମ୍ୟାଗି ଖାଇଲା, କ୍ଷୀରଟା ପିଇଲା।
ମ୍ୟାଗି କ୍ଷୀର।
ଆଉ ମୋ ପୁଅ ଆସିକି ତାକୁ କହୁଥିଲି ରୁଟିଟା ଖାଇଦେବ, ରୁଟି କ୍ଷୀର। ସିଏ କହିଲା ନାଇଁ, ଖାଇବିନି।
ଖାଇଲେ ପାସ୍ତା।
ସିଏ ଖାଇଲା ପାସ୍ତା।
ଆଉ ଗୋଟେ ଛୁଆ ଖାଇକି ଗଲା ଛତୁଆ, ଆଉ ଗୋଟେ ଛୁଆ ଖାଇଲା ମ୍ୟାଗି, ଆଉ ମୁଁ ଖାଇଲି ଟମାଟୋ ମ୍ୟାଗି, ସେ ଖାଇଲେ ରୁଟି।
ମ୍ୟାଗି।
ପୁରା ଖାଇବାରେ କମ୍ପ୍ରମାଇଜ୍ ନାହିଁ। କମ୍ପ୍ରମାଇଜ୍, ଖାଇବାରେ କମ୍ପ୍ରମାଇଜ୍ ନାହିଁ ଯାହାର।
ଖାଇବନି ଆଉ କଣ?
ଖାଇବି ଗପିଲେ।
ଖାଇବା ପାଇଁ ଏତେ କଥା, ରାତି 9ଟା ଉଠିକି ଲାଗିଛି, ଆଉ ଖାଇବନି।
ଆମର ସକାଳୁ ଆମର କିଛି କାମ ନାହିଁ, ଖାଲି କିଏ କ'ଣ ଖାଇବ କରିକି ଦେବୁ ଆଉ ନିଜେ ଖାଇବୁ ଏତିକି। ଆଉ ତା ବ୍ୟତୀତ କିଛି କାମ ନାହିଁ। ଏଠି ପୋଟଳଟା ମିଡ଼ିୟମର ଭାଜି ହେଇଗଲାଣି, ଛାଣିଲିନି ଆଜି, ବହୁତ ମାନେ ତେଲ ତାକୁ
ଜିନିଷ ବହୁତ ଖିଆ ହେଲାଣି ଏବେ।
ସେଥିପାଇଁ କମ୍ ତେଲରେ। ତଥାପି ତେଲ ପକେଇଛି, ତେଲ ପକେଇନି ଏମିତି କେମିତି ପକାଇଥିଲେ, ଛାଣିଥିଲେ ଛାଣିନି। ଆଉ ଏମିତି କଲେ ବି ଭଲ ଲାଗିବ।
କିଛି ଚାକିରି ବାକିରି ନାହିଁ ନା, ଚାଷୀ ବନ୍ଦି ଲୋକ, ସେ ତାଙ୍କର ସେଇଠି ହିଁ ରହିବେ ଆଉ ସମସ୍ତେ ରହିଲେ।
ଏଠି ଆଳୁ ଅଧା ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଭାଜି ଦେଇଛି। ତାପରେ ଆଉ ଟିକେ ଏଥିରେ ମୁଁ ଟିକେ ସୋରିଷ ତେଲ ଆଉ ରିଫାଇନ୍ ତେଲ ମିଶେଇକି ନେଉଛି, ତରକାରୀଟା ବେଶୀ ଭଲ ଲାଗିବ। ଆଉ ଏଇଠି ମସଲାରେ ମୁଁ ରସୁଣ, ପିଆଜ, ଅଦା ଆଉ ଗୋଟେ ଟମାଟୋ ବାଟି ଦେଇଛି, ଆଉ ଗୋଟେ ଟମାଟୋ କାଟିକି ପକେଇବା। ତେଜପତ୍ର, ଶୁଖିଲା ଲଙ୍କା ଦୁଇଟା, ପଞ୍ଚ ଫୁଟଣ ଆଉ ତେଜପତ୍ର ପକେଇଛି। ଆଉ ବଟା ହେଇଥିବା ଟମାଟୋକୁ ନେଇଦେବା, ପକେଇଦେଲି। ମସଲା ଟିକେ ହେଇଗଲା। ତାକୁ ଆମେ ଏବେ ସବୁ ଶୁଖିଲା ମସଲା ପକେଇବା, ଗୁଣ୍ଡ ମସଲା, ଲୁଣ ସ୍ୱାଦ ଅନୁସାରେ, ଟିକେ ହଳଦୀ ପକେଇଦେଲି। ତାପରେ ଧନିଆ ପାଉଡ଼ର, ତାପରେ ଜିରା ପାଉଡ଼ର, ତାପରେ ଲଙ୍କା ଗୁଣ୍ଡ ଟିକେ ଆଉ ଚିକେନ୍ ମସଲା ଟିକେ। ତାପରେ କାଶ୍ମୀରୀ ଲଙ୍କାଗୁଣ୍ଡ, କଲର୍ ଭଲ ଆସିବ କାଶ୍ମୀର ଟିକେ ପକାଇବା। ଭଲକି ତାକୁ ଏମିତି ମସଲା ଆମର ଏଇଠି ହେଇଗଲା। ତାପରେ ଭାଜିକି ରଖିଥିବା ଆଳୁ ଟମାଟୋ ଇଏ କରିଦେବା। ଆପଣ ଏମିତି ସାଧା ଚାହିଁଲେ ବି ଖାଇପାରିବେ ପୋଟଳ ତରକାରୀ। ଏବେ ପୁରା କଷି ହେଇଗଲାଣି। ଚାଲନ୍ତୁ, ବୁଟକୁ ଯେଉଁ ସିଝେଇକି ରଖିଥିଲେ ତାକୁ ପକାଇଦେବା। ବୁଟଟାକୁ ମୁଁ ସିଝେଇଥିଲି, ବେଶୀ ଡାଲି ଭଳିଆ କରିବେନି, ଟିକେ ଥିବ, ଭଲ ଲାଗିବ। ଦେଖନ୍ତୁ, ପକାଇଦେଲେ। ଆପଣ ଯେତିକି ଦରକାର ପାଣି ଦେବେ, ଝୋଳ ରଖିବେ। ଟିକେ ଆଳୁଟା ସିଝିବା ପାଇଁ ପାଣି ଦେବେ। ମୁଁ ଏତିକି ପାଣି ଦେଇଛି। ଏବେ ଢାଙ୍କୁଣୀ।
ତୁ ମାରେ, ଆଉ କେମିତି ମାରେ
ସେମିତି ତୁ ଏମିତି କରିପାରିବୁ।
ମାରେ।
ଥାଉ, ସେଇଟା ମୁଁ କର। ଏମିତି କରିପାରିବୁ।
ହଉ।
ନେ ମାର, ଛିଟକା।
ଆରେ ଛିଟକା।
You you you. ଚାରି ୟାର, ୱାଓ।
ସୋମ ସେଠି ଗୋଟେ କରୁଛି, ଏଇଟାକୁ ମଝିରେ ରଖା।
ଏମାନେ ଦୁଇ ଜଣ ଯାକ ସ୍କୁଲରୁ ଆସିକି ଖାଇ ପିଇ ସାରିକି କ୍ୟାରମ୍ ଖେଳ ଲାଗୁଛନ୍ତି।
ମଝିଟାକୁ ଦିଟା ମାରିପାରିଲାନି।
ଚାଲିବ ତାଙ୍କର ଏଇନା ଖେଳ।
ସୋମ, ଏ ରେଡ୍ ନିଶାନରୁ ଖାଲି ତୁ ଏମିତି।
ଦେଖନ୍ତୁ, ଟକମକ ହେଇକି ଫୁଟୁଛି ଆମର ବୁଟ, ଆଳୁ ଆଉ ପୋଟଳ ତରକାରୀ।
ଟିକେ
ଟିକେ ତା ଦେହରେ ଲାଷ୍ଟ ପୋଜିସନରେ ଦିଆହେଲା ଗରମ ମସଲା ଆଉ ତା ସାଙ୍ଗରେ କସ୍ତୁରୀ ମେଥି।
ବାସ୍, ଏବେ ଗ୍ୟାସକୁ ବନ୍ଦ କରିଦେବା।
ଏବେ ଗ୍ୟାସକୁ ବନ୍ଦ କରାହେଲା। ବନ୍ଦ କରାଯାଇକି ଗରମ ଗରମ ଭାତ ସହିତ କିମ୍ବା ରୁଟି ସହିତ ଆପଣମାନେ ଖାଇପାରିବେ।
ପରଟା ସହିତ ବି ଖାଇପାରିବେ, ଭାତ, ରୁଟି ଦେଖନ୍ତୁ ପୁରା।
ଦେଖନ୍ତୁ, ତାର କ୍ୱାଣ୍ଟିଟିଟା କେମିତି, ଗ୍ରେଭିଟା କେମିତି ଅଛି ଦେଖନ୍ତୁ, କେମିତି ତା କଲର୍ଟା ଦେଖନ୍ତୁ। ଆଉ କଲର୍ଟା ଆପଣମାନେ କେମିତି କ'ଣ ଦେଖାଯାଉଥିବ କ୍ୟାମେରାରେ ମୁଁ ଜାଣିନି, କିନ୍ତୁ ମସ୍ତ ପୁରା ରେଡ଼୍ କଲର୍ ଭଳି, ମଟନ୍ ଝୋଳ ଭଳି ପୁରା କରିଛି ଦେଖନ୍ତୁ।
ଏମିତି ଥରେ
ଘରେ ବନାନ୍ତୁ, ନିଜେ ଖାଆନ୍ତୁ ଆଉ ଘରର ସପରିବାରଙ୍କୁ ଖାଇବାକୁ ଦିଅନ୍ତୁ।
ଆଉ ସମସ୍ତେ
କୁଣିଆ ବନ୍ଧୁବାନ୍ଧବ ସମସ୍ତଙ୍କୁ ଖାଇବାକୁ ଦେଇ ଆପଣମାନେ ଖୁସିରେ ରୁହନ୍ତୁ, ଭଲ ଖାଆନ୍ତୁ, ସୁସ୍ଥ ରୁହନ୍ତୁ ଆଉ ସୁସ୍ଥରେ ଜୀବନଯାପନ କରନ୍ତୁ।
କମେଣ୍ଟରେ ଜଣାନ୍ତୁ।